ସରିଲା କଣ୍ଟ, ଶେଷ ହେଲା ମତଦାନ। ଇଭିଏମ୍ରେ ସିଲ୍ ହେଲା ପ୍ରାର୍ଥୀଙ୍କ ଭାଗ୍ୟ। ପିପିଲି ଉପନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା 10 ପ୍ରାର୍ଥୀଙ୍କ ଭିତରୁ କାହା ମୁଣ୍ଡରେ ଭୋଟର ସିରିପା ବାନ୍ଧିବେ ତା ଆସନ୍ତା 3 ତାରିଖ ଫଳାଫଳ ଘୋଷଣା ପରେ ହିଁ ଜଣାପଡ଼ିବ। କାଁ ଭାଁ ଇଭିଏମ୍ ତ୍ରୁଟିକୁ ବାଦ୍ ଦେଲେ ମୋଟାମୋଟି ଶାନ୍ତିଶୃଙ୍ଖଳା ଓ ବ୍ୟବସ୍ଥିତ ଢଙ୍ଗରେ ଶେଷ ହୋଇଛି ପିପିଲି ଉପନିର୍ବାଚନ। ସମ୍ବେଦନଶୀଳ ଓ ଅତି ସମ୍ବେଦନଶୀଳ ବୁଥରେ ୱେବକାଷ୍ଟିଂର ବ୍ୟବସ୍ଥା ହୋଇଥିବା ବେଳେ ପୁରା ନିର୍ବାଚନ ମଣ୍ଡଳୀରେ କେନ୍ଦ୍ରୀୟ ସୁରକ୍ଷା ବଳ ସହ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଥିଲା। ଆଉ ପ୍ରଶାସନର ତମାମ ବ୍ୟବସ୍ଥା ଭିତରେ ଲୋକେ ମତଦାନ କରିଥିବା ବେଳେ ନିଜ ଭବିଷ୍ୟତ ନେତା ବାଛିବାରେ କୁଣ୍ଠାବୋଧ ଦେଖାଇ ନାହାନ୍ତି। ତେବେ ଯେଉଁ ଉପନିର୍ବାଚନ ଉପରେ ସାରା ରାଜ୍ୟର ନଜର ରହିଥିଲା, ସେହି ପିପିଲି ଡେଲାଙ୍ଗରେ ସନ୍ଧ୍ୟା 6:30 ସୁଦ୍ଧା ପାଖାପାଖି 75% ମତଦାନ ହୋଇଥିବା ସୂଚନା ମିଳିଛି। ଅବଶ୍ୟ ଚଳିତ ଥର ପୁରୁଷଙ୍କ ତୁଳନାରେ ମହିଳା ମତଦାତାଙ୍କ ସଂଖ୍ୟା ଅଳ୍ପ ପରିମାଣରେ କମ୍ ରହିଥିବା ଦେଖିବାକୁ ମିଳିଛି। କିନ୍ତୁ କୋଭିଡ ଭୂତାଣୁର ଭୟ ଭିତରେ ଏତେ ସଂଖ୍ୟକ ମତଦାନ ହେବା ପ୍ରଶାସନ ପାଇଁ ବେଶ ଆଶ୍ୱସ୍ତିକର ସାବ୍ୟସ୍ତ ହୋଇଛି।
जो जो ଆମର ସେନ୍ସିଟିଭ ଗୁଡ଼ା ବୁଥ୍ जो ଅଛି, ସେ ବିଏସ୍ଏଫ୍ର ଡିପ୍ଲୟମେଣ୍ଟ କରାହେଇଛି। ତା ଛଡ଼ା ଆମର state armed police, additional SP rank officer, DSP, inspector rank ଆପଣ ଦେଖିଛନ୍ତି, ସବୁ ଇଣ୍ଟେନ୍ସିଭ୍ ପେଟ୍ରୋଲିଂ ଚାଲିଛି। 32ଟା ମୋବାଇଲ ପାର୍ଟି ଆମର ବୁଲୁଛନ୍ତି, 15ଟା ରାପିଡ୍ ରେସ୍ପନ୍ସ ଟିମ୍ କରାହେଇଛି ଇମିଡ଼ିଏଟ୍ ପ୍ରମ୍ପ୍ଟ ରେସ୍ପନ୍ସ କରିବାକୁ। और ଆମେ ଆଶା କରୁଛୁ କି ସବୁ ପିସଫୁଲ୍ ହଉ। ଇମିଡ଼ିଏଟଲି ପୁରା ଆମର 5ଟା ଜାଗାରେ ନାକା ଚାଲିଛି ରେଗୁଲାର और ରାଣ୍ଡମଲି जो ଭେହିକଲ୍ ଚେକିଂ କରିବା କଥା, ସେଟା ବି କଡ଼ାକଡ଼ି ଭେହିକଲ୍ ଚେକିଂ ଚାଲିଛି।
ନିଶ୍ଚିନ୍ତ ଭାବରେ ଆମର ପିପିଲି ଡେଲାଙ୍ଗରେ ଯେଉଁ ବିଧାୟକ ପ୍ରାର୍ଥୀ, ସେ ଜାଗାଟା ଶୂନ୍ୟ ଥିଲା। ଆଜି ଯେଉଁ ମତଦାନ, ଆମେ ମତ ଦେବାକୁ ଆସିଛୁ, ସେଥିପାଇଁ ବହୁତ ଖୁସି ଲାଗୁଛି। ଯାହା ହଉ, ବହୁତ ଦୀର୍ଘ ଦିନ ଅପେକ୍ଷା ପରେ ଆଜି ଏ ଦିନ ଆସୁଛି।
ହଁ, ଇଲେକ୍ସନ୍ ତ କାବାଇ ମଲା ପରେ ଡେଟ୍ ଚେଞ୍ଜ ହେଇଥିଲା, ତାପରେ ଆଜି ନିର୍ବାଚନ ହେଉଛି, ସେଥିପାଇଁ ଆମେ ଖୁସି ହେଉଛୁ। ମାସ୍କ ସାନିଟାଇଜରର ବି ବ୍ୟବସ୍ଥା ହେଇଛି ଆଉ ଲୋକ ଶୃଙ୍ଖଳିତ ଭାବେ ଆସି ଭୋଟ ଗ୍ରହଣ କରୁଛନ୍ତି। ଆଉ
ଭଲ ଲାଗୁଛି, ଖୁସି ଲାଗୁଛି, ଏମିତି ଆନନ୍ଦର କଥା। ଏମିତି ଜଗନ୍ନାଥ ସମସ୍ତେ ସମସ୍ତଙ୍କୁ ସାହା ହୁଅନ୍ତୁ। ସେମିତି ଯିଏ ଜଣେ ରାଜା ହେବ ହେଲେ ପ୍ରଜାମାନଙ୍କୁ ସମସ୍ତଙ୍କୁ ସାହା ହେବ, ଖାଇବା ପିଇବାକୁ ତାଙ୍କୁ ଦାନା ମୁଠା ଦେବ, ଆଉ ଖୁସି ସମସ୍ତେ ଯିଏ ପାଇଲେ ଖୁସି। କି ନା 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 ନା, ଭଲ ଲାଗୁଛି, ବଢ଼ିଆ ଲାଗୁଛି। ଆଉ କ'ଣ କରିବା, ସେ ଭଗବାନ ସାହା, ଜଗନ୍ନାଥ ସାହା, ଆଉ ଯିଏ ପାଇବ ସିଏ।
ସେପଟେ ତିନି ପ୍ରମୁଖ ଦଳର ପ୍ରାର୍ଥୀମାନେ ମଧ୍ୟ ବିଭିନ୍ନ ବୁଥରେ ନିଜ ମତଦାନ ସାବ୍ୟସ୍ତ କରିଛନ୍ତି। ସମୟ ସକାଳ 8:15। ଡେଲାଙ୍ଗ ଝାଡ଼ପଡ଼ା ବୁଥରେ ଭୋଟ ଦେଲେ କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦ୍ର ମହାପାତ୍ର। ସମୟ ସକାଳ 9ଟା। ପାଣିଦୋଳ ବୁଥରେ ଭୋଟ ଦେଲେ ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ। ସମୟ ସକାଳ 9:15। କମାକନ୍ତିଆ ବୁଥରେ ଭୋଟ ଦେଲେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ। ତିନି ପ୍ରମୁଖ ଦଳର ପ୍ରାର୍ଥୀ ଭୋଟ ଦେବା ପରେ ଜିତିଲେ ଅଞ୍ଚଳର ବିକାଶ ପ୍ରତି ଧ୍ୟାନ ଦେବେ ବୋଲି କହିବା ସହ ଜନସମର୍ଥନ ଲୋଡ଼ିଥିଲେ।
ନିଶ୍ଚିତ ରୂପେ ସବୁ ଶାନ୍ତି ଶୃଙ୍ଖଳାରେ ଚାଲିଛି ଏବଂ ଯାହା ସୂଚନା ଅଛି, 6ଟା ସନ୍ଧ୍ୟା 6ଟା ଯାଏଁ ଭୋଟ ଦେବାର ପ୍ରକ୍ରିୟା ଚାଲିବ। ଏବଂ ସମସ୍ତଙ୍କୁ ଆଉ ଥରେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରିବି, ଶାନ୍ତି ଶୃଙ୍ଖଳାରେ କୋଭିଡ଼ ନିୟମ ମାନିକି ନିଜର ମତଦାନ କରନ୍ତୁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଡେଲାଙ୍ଗ ପିପିଲି ଅଞ୍ଚଳବାସୀ ଖୁସି, ଖୁସିର ମାହୋଲ ଚାରିପଟେ, ସମସ୍ତେ ତାଙ୍କର ମତ ସାବ୍ୟସ୍ତ କରୁଛନ୍ତି ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକି ଏଠି ବିଜୟ କରିବେ ଡେଲାଙ୍ଗ ପିପିଲି ଜନସାଧାରଣ ନିଷ୍ପତ୍ତି ନେଇଛନ୍ତି। ଆମେ 100% ଆଶାବାଦୀ ଅଛୁ, ଭାରତୀୟ ଜନତା ପାର୍ଟିକି ନିର୍ବାଚିତ କରିବେ।
ଇଲେକ୍ସନ୍ ପ୍ରଚାର ଯେମିତି ସରିବା କଥା କାର୍ଯ୍ୟକ୍ରମ ସରିଲା। ବର୍ତ୍ତମାନ ଆଜି ଭୋଟ ଦାନ ଚାଲିଛି। ମୁଁ ଆମ ଗାଁ ବୁଥ୍, ଏଇଟା 5 ନମ୍ବର ବୁଥ୍, ଝାଡ଼ପଡ଼ା ସ୍କୁଲ। ମୁଁ ଆମ ଗାଁ ବୁଥରେ ଆଜି ମୋର ମତଦାନ କଲି ଏବଂ ସମସ୍ତ ଯାହା ଇଲେକ୍ସନ୍ କମିଶନରଙ୍କ ଗାଇଡ଼ଲାଇନ୍ ଏଠି ସିଧା ଚାଲିଛି, ଠିକ୍ଠାକ୍ କାମ ଚାଲିଛି। ଏସବୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଗ୍ଲୋଭ୍ସ ଦେଉଛନ୍ତି ପିନ୍ଧିବାକୁ, ମାସ୍କ ଏବଂ ସାନିଟାଇଜ୍ କରିକି ଛାଡ଼ୁଛନ୍ତି ଚେକ୍ କରିକିରି, ଏବଂ ଭୋଟଦାନ ସୁରୁଖୁରୁରେ ଚାଲିଛି। ଶୁଣନ୍ତୁ, ଏଇଟା ଆମ ଗାଁ, ଏଇଟା ଆମ ଗାଁରେ ନାଇଁ, ପ୍ରଚାର କାର୍ଯ୍ୟକ୍ରମ ତ ସରିଲାଣି, ସେ କଥା ଆଉ କହିବାନି। କିନ୍ତୁ ଏଇଟା ମୋ ନିଜ ଗାଁ ଏବଂ ଏ ଅଞ୍ଚଳରେ ଯେମିତି ଆମର ସମର୍ଥନ ରହିବା କଥା ରହିଛି, ଲୋକଙ୍କ ଆଶୀର୍ବାଦ ରହିଛି, ସାହାଯ୍ୟ ସହଯୋଗ ରହିଛି, ଆଉ ଆମ ଅଞ୍ଚଳ ପାଇଁ ମୁଁ ଗର୍ବିତ।
ଇଭିଏମ୍ରେ ବନ୍ଦ ହୋଇଯାଇଛି ପ୍ରାର୍ଥୀମାନଙ୍କ ଭାଗ୍ୟ। କଡ଼ା ସୁରକ୍ଷାରେ ସମସ୍ତ ଇଭିଏମ୍କୁ ଷ୍ଟ୍ରଙ୍ଗ ରୁମ୍ରେ ବନ୍ଦ କରିଦିଆଯାଇଛି। ତେବେ ଆସନ୍ତା 3 ତାରିଖ ସକାଳ 7ଟାରୁ ଭୋଟ ଗଣତି ଆରମ୍ଭ ହେବାକୁ ଥିବାବେଳେ ସେହିଦିନ ଫଳାଫଳ ଘୋଷଣା କରାଯିବ। ଆଉ ସେହିଦିନ ହିଁ ଜଣାପଡ଼ିବ କିଏ ସାଜୁଛି ପିପିଲି ଗଡ଼ର ଅସଲ ସିକନ୍ଦର। ପିପିଲିରୁ କ୍ୟାମେରା ପର୍ସନ ଆକାଶଙ୍କ ସହ ଜୀବନଜୟ ରାଉତରାୟ, ବିଶ୍ୱଜିତ ମିଶ୍ର, ରାକେଶ ରୋଶନ ମହାନ୍ତିଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।